ହାଇ ମାଇ ଡିଅର୍ ଭିଉଅର୍ସ, ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲିଂ ଗାର୍ଲ ପ୍ରଜ୍ଞା ବ୍ଲଗ୍ସକୁ welcome କରୁଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇଟି ବସେଇଛି। କଡ଼େଇ ବସେଇକି ତା ଦେହରେ ଅଳ୍ପ ଟିକେ ତେଲ ପକାଇଛି। ଫାର୍ଷ୍ଟ ତେଲ ପକାଇ ସାରିଲା ପରେ, ତାପରେ ଟିକେ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଆଡ଼୍ କରିବି ଏବେ ପାଣି। ପାଣି ଆଡ଼୍ କରିଦେଲି। ଅଳ୍ପ ଟିକେ ହିଁ ପାଣି ଆଡ଼୍ କରିବେ, ବେଶୀ ନାହିଁ। ମୁଁ ଯେହେତୁ ମୋ ରେସିପି ଅନୁସାରେ ନେଉଛି, ମୋର ଘରର ମେମ୍ବରମାନଙ୍କ ହିସାବରେ ନେଉଛି, ତ ଆପଣ ସେଇ ହିସାବରେ ନେବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଲୁଣ ତା ଦେହରେ ମୁଁ ପକାଇଲି ଆଉ ଅଳ୍ପ ଟିକେ ହଳଦୀ ବି ତା ଦେହରେ ମୁଁ ଆଡ଼୍ କଲି। କରିସାରିଲା ପରେ ସେଟାକୁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଯେହେତୁ ଆପଣମାନେ ଜାଣିଛନ୍ତି, ଆମର ରୋଷେଇଟା ସବୁବେଳେ ଚୁଲିରେ ହିଁ ହୁଏ, ତ ଚୁଲିରେ ରୋଷେଇଟା ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପାଣିଟା ଏପଟେ ଫୁଟିଲାଣି ଆଉ ମୁଁ ପାଣି ଫୁଟି ସାରିଲା ପରେ ମୁଁ ତା ଦେହରେ ନେଇଛି 2 କପ୍ ବେସନ ଆଉ ସେ ତାକୁ ଆ ଦେହରେ ଆଡ଼୍ କରିଦେଉଛି, ଏମିତି ଗୋଳଉଛି ବି ଏବେ। ଆଉ ବେସନରେ ଟିକେ ଟିକେ କ'ଣ ହୁଏ ନା, ବେସନରେ ଯେହେତୁ ପକାନ୍ତି, ସେ ବହୁତ ବିଣ୍ଡା ହେଇଯାଏ। ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବେ, ଟୋଟାଲ୍ ରଖିବେନି, ଖାଲି ତାକୁ ଗୋଳେଇବେ। ଦେଖନ୍ତୁ, ମୁଁ ଏମିତି ସବୁ ବିଣ୍ଡା ହେଇଯାଇଛି, କିନ୍ତୁ ମୁଁ ତାକୁ ଗୋଳଉଛି। ତ ଆଜିର ଇଚ୍ଛା ହେଲା ମୋତେ ଟିକେ ବେସନରେ ତିଆରି କିଛି ଗୋଟେ ନୂଆ ଜିନିଷ ଖାଇବା ପାଇଁ। ତ ଯେହେତୁ ଆଜି ବାର ଟିକେ ନାହିଁ, ତ ବେସନରେ ହିଁ କାମଟା ଚଳେଇଦେବା। ବହୁତ ଜଣ ତ ଏମିତି ରୋଷେଇ କରିଥିବେ, କିନ୍ତୁ ଯେଉଁମାନେ ନ କରିଛନ୍ତି ସେମାନଙ୍କ ପାଇଁ ଖାସ୍ କରି ଏ ରୋଷେଇ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଦେଖନ୍ତୁ, ଏମିତି ପୁରା ତା'ର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ଥାଳିଆଟିରେ ଅଳ୍ପ ଟିକେ ତେଲ ପକାଇକି ତାକୁ ଚାରିପଟେ ସବୁ ଲଗେଇ ଦେଉଛି। ଲଗେଇ ସାରିଲା ପରେ, କାହିଁକିନା ଆମେ ଯେଉଁ ନେଇଛନ୍ତି ବେସନରେ, ତାକୁ ଆ ଦେହରେ ପକାଇଦେବା। ପକାଇକି ଚାରିପଟ ଏମିତି ସବୁ ଫାଷ୍ଟ ଖେଳେଇଦେବା। ଦେଖନ୍ତୁ, ଫାଷ୍ଟ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ତାପରେ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ଏଇଟା ଯେଉଁ ଟିକେ ଟିକେ ଏମିତି ପାଣିଆ ପାଣିଆ ଅଛି, ସେ ପୁରା କାଠୁଆ ହେଇଯିବ। ଆଉ ଏବେ ମୁଁ ନେଇଛି କଡ଼େଇରେ ଅଳ୍ପ ଟିକେ ତେଲ। ଆଉ ତେଲ ପକାଇ ସାରିକି ମୁଁ ଛୋଟ ଛୋଟ କରିକି ଆଳୁକୁ ସବୁ କାଟି ନେଇଛି। ଫାଷ୍ଟ ଆଳୁଟା ହିଁ ଭଜା ହେବ। ଆଳୁ ଭାଜିବା ପୂର୍ବରୁ ଏଠି ଫାଷ୍ଟ କ'ଣ କରିବେ ନା, ତେଲଟା ଗରମ ହେଇଗଲେ ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ, ଯେଉଁ ଆଳୁ ହଉ ଯାହା ବି ଆମେ ରୋଷେଇଟା କରନ୍ତି, ଭାଜିଲେ ତରକାରୀର କଲର୍ଟା ବଢ଼ିଆ ପଳେଇ ଆସିବ। ମୋର ବହୁତ ଜଣ ଭିଉଅର୍ସ ମୋତେ କମେଣ୍ଟ କରନ୍ତି କି ମୁଁ ଆଳୁ ଭାଜେନି, ମୁଁ ଡାଇରେକ୍ଟ ଏମିତି ପକାଇଦିଏ ସବୁବେଳେ ସେମିତି। ମୋତେ ଆଳୁ ଏତେ ଭାଜିବା ପାଇଁ ଭଲ ଲାଗେନି, କିନ୍ତୁ ଏଇ ତରକାରୀଟା ଯେହେତୁ ମୁଁ ବନଉଛି, ତ ମୁଁ ଭାବିଲି ଆଳୁଟା ଟିକେ ଭାଜିଦେବା। ଆଉ ଏବେ ଦେଖନ୍ତୁ, ଆଳୁଟା ଭାଜିକି ମୁଁ ପୁରା ରେଡ଼୍ ହେଇଛି କି ନାହିଁ ଆପଣମାନେ କହିବେ। ହଁ, ରେଡ଼୍ ଆପଣମାନଙ୍କର ସବୁବେଳେ ଥିଲା କି ରେଡ଼୍ ହେଉନି। ଆଉ ଏପଟେ ଦେଖନ୍ତୁ, ଏଇଟା ପୁରା ଟାଣି ହେଇଛି। ଆଉ ଏଇଟାକୁ ଆମେ ଏବେ ପିସ୍ ପିସ୍ କରି କାଟିବା। ତ ଆପଣମାନଙ୍କର ଯେଉଁଟା ଇଚ୍ଛା, ମୁଁ ତ ଏଇଟାକୁ ସ୍କୋୟାର ସାଇଜ୍ର ଏବେ କାଟିବି, କାହିଁକିନା ମୋର ହେଲା ବେସନରେ ପନିର ଦରକାର। ଆପଣମାନଙ୍କର ଯେମିତି ସାଇଜ୍ର ଆପଣମାନେ ଚାହିଁବେ, ସେମିତି ହିଁ କାଟିପାରିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ୟାକୁ କାଟି ସାରିଲା ପରେ ଏମିତି କଡ଼େଇରେ ତେଲ ଗରମ କରିକି ଆଳୁ ଭାଜିଥିଲି, ସେମିତି ହିଁ ୟାକୁ ଭାଜି ଦେଇଛି। ମୁଁ ଟିକେ ଲାଗିଗଲା, ସେଥିପାଇଁ ଏମିତି ସେପ୍ ରହିଯାଇଛି। ତାପରେ ଦେଖନ୍ତୁ, କଡ଼େଇଟା ପୁରା ପୁରା ତାତି ହେଇଛି ଆଉ ସେଥିରେ ଯେଉଁ ତେଲ ଥିଲା, ସେଇଥିରେ ମୁଁ ଆଡ଼୍ କରିଦେଇଛି ଏମିତି ଛୋଟ ଛୋଟ କରି କାଟି ରଖିଥିବା ପିଆଜ। ଆଉ ପିଆଜକୁ ତାକୁ ଭଲ ଭାବରେ ଆଗେ ଗୋଳେଇ ଦେବି। ପିଆଜଟା ବ୍ରାଉନ୍ କଲର୍ ହେଇଗଲେ ତାପରେ ତା ଦେହରେ ଆଉ କିଛି ପଡ଼ିବ। ତ ଖାଲି ପିଆଜ ହିଁ ମୁଁ ତା ଦେହରେ ପକାଇଛି, ଅଲଗା କିଛି ଜିନିଷ ପକାଇନି, କାହିଁକିନା ଯେହେତୁ ରୋଷେଇଟା ବହୁତ ସିଧା ସାଧା ରୋଷେଇ ହେଉଛି, ସେଥିପାଇଁ ଭାବିଲି ଆଜି ଆଉ ଅଲଗା ମସଲା କିଛି ବି ମୁଁ ପକାଇବିନି, ଡାଇରେକ୍ଟ ଯେମିତି ଘରୋଇ ରୋଷେଇ ସେମିତି ହିଁ କରିବି। କାହିଁକିନା ଏ ଜିରା ଫିରା ୟାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିକି ରଖିକି ଯେଉଁ ମସଲାଟା ବନେଇଛି, ଦେଖନ୍ତୁ, ଏଇଠି ଏବେ ତ ହେଇଗଲାଣି ଇଏ। ତାପରେ ଯେଉଁ ମସଲାଟା ଆଡ଼୍ କରିବା, ସେ ମସଲାରେ ମୁଁ ନେଇଯାଇଛି ଆମର ଗୋଟେ ପିଆଜ ନେଇଛି, ରସୁଣ ଟିକେ ନେଇଛି, ଅଦା ଟିକେ ନେଇଛି ଆଉ ତା ଦେହରେ ଜିରା ବି ମୁଁ ବାଟି ଦେଇଛି। ଦେଖନ୍ତୁ, ସବୁ ବାଟିକି ହିଁ ଆଡ଼୍ କରିଦେଇଛି ଏଥିରେ। ଆଉ ବହୁତ ଅଳ୍ପ ଟିକେ ମସଲା ହେଇଯାଇଛି, କାହିଁକିନା ପିଆଜଟା ଅଧିକ ହେବା ଦରକାର। ପିଆଜ ଆଉ ମସଲା ଅଳ୍ପ ଟିକେ କଷିଗଲା ପରେ ତା ଦେହରେ ମୁଁ ଯେଉଁ ଆଳୁଟା ନେଇଛି, ସେ ଆଳୁକୁ ପକାଇକି ପୁରା ଦେଖନ୍ତୁ କଷି ଦେଇଛି। କଷିଦେଲେ ଆଳୁଟା ଅବଶ୍ୟ ସିଝି ଯାଇଛି, କିନ୍ତୁ ତା ଦେହରେ ଟିକେ ପକାଇକି ଆଡ଼୍ କରିଦେଲି ଆଳୁଟା ଟିକେ, ତାର ଯେଉଁ ମସଲାଟାକୁ ଆଳୁଟା ଭଲ ଲାଗିବ। ଦେଖନ୍ତୁ, ଆଉ କଡ଼େଇଟା ଯେହେତୁ ପୁରା ତଳେ ବାର ବାର ଲାଗିଯାଉଛି, ମୁଁ ତା ଦେହରେ ଅଳ୍ପ ଟିକେ ପାଣି ବି ଦେଇ ଦେଇଥିଲି।
କାହିଁକିନା ଚୁଲି ଜାଳଟା ଏତେ ଜୋର ଜଳୁଛି ଯେ କଡ଼େଇ ବାର ବାର ଲାଗିଯାଉଛି। ଆଉ ତା ଦେହରେ ମୁଁ ପକାଇଦେଲି ଯେଉଁ ବେସନରେ ପନିର ତିଆରି ହେଇଥିଲା, ତାକୁ ପକାଇଦେଲି। କିଏ କିଏ ଥାନ୍ତି ନା କି ବେସନ ତରକାରୀ ହେଇସାରିଲା ପରେ ପକାନ୍ତି, କିଛି ତରକାରୀ ହେବା ଦରକାର ନାହିଁ। ଯଦି ଆପଣ ହାର୍ଡ଼ କରିକି ଭାଜି ନେଉଛନ୍ତି ଭଲସେ, ଦେନ୍ ତରକାରୀ କରିବା ଯାଏ ଜମା ୱେଟ୍ କରିବା ଦରକାର ନାହିଁ। ସେଇ ମସଲାରେ ପକାଇ ଅଳ୍ପ ପାଣି ଦେଇକି ହିଁ ତାକୁ ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୋର ତ ଖାଇବା ରେଡ଼ି ହେଇଗଲାଣି, ମୁଁ ଯାଉଛି ଖାଇବି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ଆଉ ୟା ପରେ କ'ଣ କ'ଣ ସବୁ ମୁଁ ରୋଷେଇ କରିବି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ଟାଟା, ବାଏ ବାଏ।